ଏବେ କେମିତି ଅଛି?
କାଲିରେ ଆଇଲେ ମିଶା ନିମାନ ନାଇଁ ତା, ମୋର ଦିହ ଭଲ ନାଇଁ ତା।
ହଁ।
ଫେରି ଖାଇଲେ ତ ଭଲ ଲାଗୁଛି।
ଔଷଧ ପତ୍ର ଦେଲେ?
ଔଷଧ ପତ୍ର ଦେଲା ସତ ଖାଇଲିନି ସଞ୍ଜ ସକାଳେ।
ଡକ୍ଟର ମାନେ ଭଲ ଦେଖିଲେ ନା?
ହଁ, ଦେହ ଲାଗି କିଛି ହେବ ନାଇଁ ବୋଲେ।
ହଁ।
ଏ ଔଷଧ ପତ୍ର ସବୁ ଖାକିନା କିଛି ହେବ ନାଇଁ ବୋଲେ ଆର୍ ଚେକ୍ କଲେ।
ହଁ। ହଁ, ଆଉ କେବେ ଆସିବ ହେଲେ?
ଏବେ 15 ଦିନକେ ଚିଠି ପଠାଇବୁ ବୋଲଲା ଯେ ମୁଇଁ ଯିବାର ଏକା ଆମର ସୁନା ବେଡ଼ିଆନି।
ହଁ। ହେଲେ ହୁଁ।
ସୁନା ବେଡ଼ିଆନି ଫାସିଆ ଗଠ ଅଡ଼ବେ ଯିବାର ଅଛି ବୋଲା ମୁଇଁ ଫାସିଆ ଗଠ ଫାଲଟଲି ଆରି ଠିଆ ହେଇରିଲି।
ହୁଁ।
ସେ ଆଁଟା ଲାଗ ଦାରି କରି ଏକ ହାତ ଡେମସା ଖେଲ ବୋଲି ଏମିତି ଝୁଲେଇ ଦେଲା।
ହଁ।
ମୁଇଁ ନିଶୁରେ ନିଶୁରେ କ୍ୟାମେରା ଲାଗ ଦିଶଛି।
ହୁଁ।
ନାଟ କଲାନି ବଡ଼ ସାରଦା ବୋଲି।
ନା, ତୋର ଇଚ୍ଛା ତୁଇ କହିଲୁ ପୁଣି ନାଚିବା ବୋଲିକିରି?
ନାଇଁ।
ହେଁ।
ନା କହି ତ ମୁଇଁ ତାକୁ କହିଲି।
ସେ କହୁଛି ତୁଇ କହିଲାରୁ ନାଚିଲୁ ବୋଲୁଛି।
କହିଲି ସେ ମୁଇଁ ତ ସଡ଼ା ସୁଡ଼ୁ ହେଇତେ ରହି ସେ ଏକ ଦାରି କରି ଏକ ହାତର ଏମିତି କରି ଝୁଲେଇ ଦେଲା।
ହଁ। ହଁ।
ମକେ ଦେଖଲା ସିନି ମୁଇଁ ନାଚୁ ବୋଲିକରି ତାକୁ କହିବି କି ଦିହ ବଲା ବତା ନାଇଁ ଯେ ଠିଆଇ କରି ଏମିତି ଝୁଲେଇବାଟା ଆଟା ମୋବାଇଲ ଦାର ରହିଲା। ଏ ଆମର ଖାଇସି ଜୟପୁରର ପିଲା ଗୋଟେ।
ଯାଇଥିଲା ଯିଏ?
ଖାଇନା ଗଲେ ଯାଇ ରହିଲା।
ସେ ଭିଡ଼ିଓ କରୁଥିଲା?
ଓଇ।
ହଁ, ମନା କଲୁ କି ତାକୁ?
ହଁ, ନିଶୁରେ ନିଶୁ ବୋଇଲି ସେ ଶୁଣିଲେ ତ।
ହୁଁ। ଓକେ।
ଏବେ ତମକେ କହିବି ଯେ।
ହେଲେ ଏ ମାଆକୁ ତୁ କେମିତି ଚିହ୍ନିଛୁ ମା? ଇଏ ବେଶୀ ଥର ତୁଇ କୁଆଡ଼େ ଗଲେ ସିଆଡ଼େ ପଳେଇ ଆଉଛି ଇଏ।
ଏ ଏନ୍ତାରି ମିଟିଂ ଆମର ତାସ କଲା ବେଲେ ମିଟିଂ ଲାଗି ବୁଲତେ ରହିଲୁ ତ।
ହଁ।
ସାଙ୍ଗସାଥି କରି କମଲା ମା କମଲା।
ହଁ, ଇଏ ତୋର ସାଙ୍ଗ କି? ତୁ ପିଲା ବେଳୁ ଜାଣିଛି କି ଇଏ?
ହଁ।
ହେଁ।
କମଲା ମା କମଲା ମା ବୋଲିକରି ସାଙ୍ଗ ସାଙ୍ଗ।
କେବେ ଏଇ ଯୋଉ ପଦ୍ମଶ୍ରୀ ପାଇଲା ପରେ କମଳା ମା ହଉଛି?
ଆର୍
ତାର ଆଗରୁ ଥିଲା କି?
ଆଗରେ ନାଇଁ।
ଏ ଯୋଉ ଆୱାର୍ଡ଼ ପାଇଲା ପରେ ପଳେଇ ଆଇଛି।
ହଁ।
ହଁ, ହେଲେ ଆଉ ଏବେ କୋରାପୁଟରୁ ଏବେ ଯୋଉ ଆଇଲୁ କଟକରୁ ଆଇଲା ନାହିଁ ତୋର ସହିତ?
ମୁଇଁ ଯିବେ ତୁମି ଯାବେ ବୋଇଲା।
ଆଉ ଡାକିଲୁ ନାହିଁ?
ଆର୍ ସେ ଭୁବନେଶ୍ୱର ଗଲା।
ହଁ, ଆ ବୋଲିଲୁ ନାହିଁ?
ଆଉ ବୋଲିଲେ ଆଇଲେ ତ।
ହୁଁ।
ଆମେ ଏକା ତିନି ମା ପିଲା ବାସି ରହିଲୁ।
ହଁ। ହେଲେ ନା ନାଚିବା ପାଇଁ ତୁଇ ମନା କଲୁ?
ହଁ।
ହେଁ।
ମନା କଲି ମୁଇଁ ନିଚି ମକ ଦିହ ଭଲ ନାଇଁ ବୋଲିନି ମିଶା ଏମିତି ଆଣ୍ଠାଇ ଦାରି କରି ଏମିତି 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 କରିଦେଲା।
ହଁ, ସେ କିନ୍ତୁ କହୁଛି ତୁଇ କହିଲାରୁ ସେ ନାଚିଲା ବୋଲୁଛି।
କହିଲା ସେ ନାଚିଲା।
ତୁଇ କହିଲୁ କି?
ମୁଇଁ ନା କହି ନାଚୁ ବୋଲି ସେ ବଲ କୁର୍ତେ ନେଇକରି ନାଚାଇଲା ସେ।
ମୁଁ ସର୍ବପ୍ରଥମେ ଜୟପୁରର CDM sir, ADM sir ଆଉ ସବୁ ଡକ୍ଟର୍ସକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେତେବେଳେ ଜୟପୁର ହସ୍ପିଟାଲରେ 3 ଦିନ ରଖା ହେଇଥିଲା କମଳା ମାଙ୍କୁ, ତ ବହୁତ ସୁନ୍ଦର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଲେ ଜୟପୁର ହସ୍ପିଟାଲରେ। ପରେ ତାଙ୍କର କିଛି ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ କଟକକୁ ପଠା ହେଇଥିଲା, ତ ଆମେ କଟକ ନେଇକି ଯାଇଥିଲୁ। ପରେ କଟକ ଗଲା ପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ SCB hospital କଟକକୁ। ସେଟାର ଡକ୍ଟର ଟିମ୍, ନର୍ସ, ଷ୍ଟାଫ୍ ସମସ୍ତେ ବହୁତ ସୁନ୍ଦର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇଛନ୍ତି କମଳା ମାଙ୍କୁ। ସାର୍, ମୁଁ ତ ବହୁତ ଦୁଃଖିତ ସାର୍। ଆମେ ଜୟପୁରଠୁ ନେଇଥିଲୁ କେମିତି କମଳା ମାଙ୍କୁ ସେଠି ଭଲ ଟ୍ରିଟମେଣ୍ଟ କରିକି ଜୟପୁରକି ନେଇକି ଆସିବୁ କେମିତି ସେଠି କେମିତି, କିନ୍ତୁ ସେଇଠି ଗଲା ପରେ ସାର୍ ବହୁତ ଭିଡ଼ିଓ ଫଟୋ ସୁଟିଂ କରୁଥିଲେ। ସେଇ ଜଣେ ସମାଜସେବୀ ଅନୁସାରେ ଯଦି କିଏ କାହାକୁ ସାହାଯ୍ୟ କରିବା ପାଇଁ ଚାହେଁ ତ ତା ସହିତ ଯାଇକି ଟିକେ ତାଙ୍କୁ ସାହାଯ୍ୟ କରିପାରେ, ତା ଠିକ୍ ଅଛି। କିନ୍ତୁ ସେ ମ୍ୟାଡ଼ାମ୍ ଆସିଲା ଦିନରୁ ଭିଡ଼ିଓ ଫଟୋ ଭିଡ଼ିଓ ଫଟୋ, ଏଇଟା ମୋ ପାଇଁ ଆକ୍ଚୁଆଲି ପସନ୍ଦ ଲାଗିଲା ନାହିଁ। ଭିଡ଼ିଓ ଫଟୋ ମାନେ ଦେଖନ୍ତୁ, ମୁଁ ତ ବେଳେବେଳେ ମୁଁ ନଥିଲା ବେଳେ ବି କିଏ କିଏ ଭିଡ଼ିଓ କରୁଥିଲେ, ତାହା ମୁଁ ଲେଟ୍ରେ ସେ ଭିଡ଼ିଓ ପାଇଲି। ଏବେ ମୋତେ କଟକରୁ ମିଡ଼ିଆ ଲାଇନ୍ କଲ୍ କରିଥିଲେ, ସେଇ ଡ୍ୟାନ୍ସ ଭିଡ଼ିଓ କ'ଣ ରାଜୀବ ବାବୁ ଏମିତି ଏମିତି କହୁଥିଲେ, ତ ମୁଁ ସାର୍ ଜାଣିନାହିଁ। ଆକ୍ଚୁଆଲି ଭିଡ଼ିଓ ସାର୍ ଏମିତି ଭିଡ଼ିଓ ଏମିତି କହୁଥିଲେ କି ହଁ କି ନବୀନ ସାର୍କୁ ମିଶିବାର ଅଛି ବୋଲି ଭିଡ଼ିଓ କରି ପଠାଉଥିଲେ। ଆହୁରି ସୁସ୍ଥ ହେଲା ପରେ ଆମେ ପୁରୀ ମନ୍ଦିର ଯିବାର ଅଛି ଏମିତି କହୁଥିଲେ। ଆହୁରି ସେ ଡ୍ୟାନ୍ସ ଭିଡ଼ିଓ ବି କଲେ, ସବୁ ଭିଡ଼ିଓ ଫଟୋ ଅଛି ସାର୍। ସାର୍, କମଳା ମା କିଛି କହିନାହାନ୍ତି। କମଳା ମାର ଇଚ୍ଛା ଗୋଟେ କି କେମିତି ମୁଁ ଏଇଠାରୁ ସୁସ୍ଥ ହେଇକି ଶୀଘ୍ର ଘରକୁ ଯିବି, ଘରକୁ ଶୀଘ୍ର ଯାଇକି ମୋ ନାତି ନାତୁଣୀଙ୍କୁ କେମିତି ସେବା କରିବି, କେମିତି ମାଣ୍ଡିଆ ପେଚିବି ଶାନ୍ତିରେ ରହିବି। କମଳା ମାଙ୍କର ଏଇ ଗୋଟେ ହିଁ ଇଚ୍ଛା। ହଁ, ଭିଡ଼ିଓ ଫଟୋ କରି କରି ପୋଷ୍ଟ କରବାଟା ଏନି ଟାଇମ୍ ମୁଁ I am doing everything, I am with Kamala ମା, ଏଇସବୁ ମୋତେ ପସନ୍ଦ ଲାଗିଲା ନାହିଁ ସାର୍।
ନିଜର ହାଇଲାଇଟ୍ ପାଇଁ କି?
ନିଜର ହାଇଲାଇଟ୍ ପାଇଁ ସାର୍, ନିଜର ହାଇଲାଇଟ୍ ପାଇଁ। ମୋତେ କଟକରୁ ବି ମିଡ଼ିଆ ବାଲା କଲ୍ କରି କରି ମୋତେ କାଲିରୁ ବାରମ୍ବାର କଲ୍ କରୁଛନ୍ତି କି କୋରାପୁଟ ଡିଷ୍ଟ୍ରିକ୍ଟରେ କେହି କମ୍ପ୍ଲେନ୍ କଲେ କି ବାବୁ ତାଙ୍କ ନାଁରେ, କାହିଁକିନା ICU ଭିତରେ ଡ୍ୟାନ୍ସ କରାର କିଛି ନିୟମ ନାହିଁ।
ପଦ୍ମଶ୍ରୀ କମଳା ପୂଜାରୀ ମା, ସେ ହେଉଛନ୍ତି ଆମର ଆଦିବାସୀଙ୍କର ଗର୍ବ ଗୌରବ। କେବଳ ଆଦିବାସୀଙ୍କର ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ନୁହେଁ, ସେ ସମଗ୍ର ଭାରତବର୍ଷର ଜଣେ ପଦ୍ମଶ୍ରୀ ପାଇଛନ୍ତି। ସେ ହେଉଛନ୍ତି ଜାତୀୟ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କିଛି ପ୍ରୋଟୋକଲ୍ ରହିଛି ଯେ ଯଦି କିଛି ତାଙ୍କର ଅସୁବିଧା ହୁଏ, ସ୍ୱାସ୍ଥ୍ୟଗତ କିଛି ଅବନତି ଘଟେ, ତେବେ ତା ପାଇଁ ସରକାର ଅଛି। ସରକାର ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କ ଇଏଟା ରଖିବା କଥା। ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ସେ ଚିକିତ୍ସା ପାଇଁ ସାଙ୍ଗେ ସାଙ୍ଗେ ସେ SCB ମେଡ଼ିକାଲକୁ ପଠାଇଲେ। କିନ୍ତୁ ସେଠାରେ ଯାଇ ଏଇ ଯେଉଁ ମହିଳା ଜଣେ ନିଜକୁ ସ୍ୱେଚ୍ଛାସେବୀ ବୋଲି କହୁଛନ୍ତି, ସେ ଯାଇ ସେଠି ଯେଉଁ ତାଙ୍କ ସହିତ ଭିଡ଼ିଓ କରି ଭାଇରାଲ କରିକି ମଜା ଉଠେଇଛନ୍ତି, ଏଇଟା ନିଶ୍ଚିତ ପକ୍ଷେ ଏଇଟା ଗୋଟେ ଅତି ଆଦିବାସୀ ସମାଜକୁ ଲଜ୍ଜା ଓ ଅପମାନ ଗୋଟେ ହେଇଛି। ଏଇ ବିଷୟ ନେଇ ମୁଁ କାଲି ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଆ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ ଅଛି ଆଉ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ଜରୁରୀ ଅଛି। ଏଇଟା ଆଦିବାସୀଙ୍କ ପ୍ରତି ଗୋଟେ ଆଟ୍ରୋସିଟି ଆସିଛି ଏବଂ IT ମିଡ଼ିଆରେ IT ଆକ୍ଟଟା ଯେଉଁ ରହିଛି ତା ଉପରେ ମଧ୍ୟ ତାଙ୍କ ନାଁରେ କେସ୍ କରିବା ଜରୁରୀ ଅଛି। ଯେହେତୁ ସେ ଜଣେ ପ୍ରୋଟୋକଲରେ ରହିଛନ୍ତି, ଜଣେ ଅଜରା ମହିଳା ଜଣେ, ତାଙ୍କର କୌଣସି ପ୍ରକାର ପରିଚୟ ନ ମାନେ କେମିତିଆ ତାଙ୍କୁ ଗୋଟେ ଇଏ ନ କରିକି, ତାଙ୍କର ପରିଚୟକୁ ଯାଞ୍ଚ ନ କରିକି ତାକୁ କେମିତିଆ ସୁଯୋଗ ଦେଲେ ସେ ଭିତରେ ଯାଇ ସେ ଭିଡ଼ିଓ ଫିଡ଼ିଓ କରିବାଟା, ଏଇଟା ନିଶ୍ଚିତ ପକ୍ଷେ ଆମକୁ ଗୋଟେ କଷ୍ଟ ଲାଗିଛି। ଏଇ ଯେଉଁ ଭିଡ଼ିଓ ଯାକ ଦେଖିକି ଆମେ ମଧ୍ୟ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
ପଦ୍ମଶ୍ରୀ କମଳା ପୂଜାରୀ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଅମୂଲ୍ୟ ରତ୍ନ। ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚିକିତ୍ସା କରିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏହା ସତ୍ତ୍ୱେ ଜଣେ ସମାଜସେବୀ ଆଇସିୟୁ ଭିତରେ ଯାଇକି କମଳା ପୂଜାରୀଙ୍କୁ ନଚେଇବା ଘଟଣା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ହେଇଛି। ତେବେ ଜୟପୁରରେ ଆଦିବାସୀ ସଂଘ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିବା ବେଳେ ଏହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି କୋରାପୁଟ ଜିଲ୍ଲାରେ। କଟକରୁ ଦୀପେଶ ମହାପାତ୍ର, ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।